ଲୁଟ୍ର ନୂଆ ଉପାୟ ଠକ ଆପଣାଉଛନ୍ତି। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିଃ ଏସ୍ ଏସ୍ ମାର୍ଟ ନାମରେ ଚାଲିଛି ଗରିବଙ୍କୁ ଲୁଟ। କମ୍ପାନୀର ଲୋଭନୀୟ ଅଫର ଦେଖାଇ ସାମିଲ ହେଉଛନ୍ତି ସାଧାରଣ ନୀରିହ ଜନତା। ପ୍ରଥମେ ସଂସ୍ଥାରେ ସଭ୍ୟ କିମ୍ବା ସଭ୍ୟା ହେବା ପାଇଁ ଦେବାକୁ ପଡୁଛି 250 ଟଙ୍କା ଏବଂ ଏହି 250 ଟଙ୍କା କମ୍ପାନୀ ଦୁର୍ଘଟଣା ସହାୟତା ସହିତ ବୀମା, ପିଲାଙ୍କୁ ମାଗଣା ଇଂଲିଶ ମିଡିୟମ ସ୍କୁଲରେ ମାଗଣା ପାଠ ପଢ଼ାଇବା ଏବଂ ଦୁର୍ଘଟଣା କିମ୍ବା ଚିକିତ୍ସା ସମୟରେ ମାଗଣା ଖାଦ୍ୟ ସାମଗ୍ରୀ ଯୋଗାଣ ଏବଂ ଦୁର୍ଘଟଣା ସମୟରେ ଆର୍ଥିକ 5000 ଟଙ୍କାରୁ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ ସହିତ ପ୍ରତ୍ୟେକ ପଞ୍ଚାୟତରେ ରାସନ ଦୋକାନ ଖୋଲି ସଭ୍ୟ ଏବଂ ସଭ୍ୟାମାନଙ୍କୁ ପ୍ରତ୍ୟେକ ସାମଗ୍ରୀ ଉପରୁ 15ରୁ 60% ପର୍ଯ୍ୟନ୍ତ ରିହାତି ମିଳିବା ସହିତ ବେରୋଜଗାର ଯୁବକଙ୍କୁ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବା ଭଳି ଲୋଭନୀୟ ଅଫର ଦେଇ ଲୋକମାନଙ୍କୁ ସଂସ୍ଥାରେ ସାମିଲ କରାଉଛନ୍ତି। ତେବେ ଏ ବିଷୟରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ ଏସ୍ ଏସ୍ ମାର୍ଟର କର୍ମଚାରୀ ନିହାରିକା ମ୍ୟାଡ଼ାମକୁ, ଯିଏ ଏ ଟଙ୍କା ବିଭିନ୍ନ ମହିଳାଙ୍କ ଠାରୁ ଆଦାୟ କରିଥିଲେ, ତାଙ୍କୁ ପଚାରିବାରୁ ପ୍ରତିନିଧିଙ୍କ କୁଆଡ଼େ ପରିବାର ଅଧିକାର ନାହିଁ ବୋଲି କହିଥିଲେ ଏବଂ ପରିବାର ଲୋକେ ଯେତେବେଳେ ସେ ତାଙ୍କୁ ଟଙ୍କା ଦେଉଛନ୍ତି କିନ୍ତୁ ଏହାକୁ ନେଇ ପଚାରିବାର କୌଣସି ଅଧିକାର ନାହିଁ ବୋଲି ମହିଳା ଜଣକ କହିଥିଲେ। ତେବେ ସଂସ୍କାର ଜିଲ୍ଲା ମୁଖ୍ୟ କୃଷ୍ଣଚନ୍ଦ୍ର ବେହେରା କମ୍ପାନୀ ସ୍ୱଚ୍ଛ ଏବଂ ଆମେ ସମ୍ପୂର୍ଣ୍ଣ ଠିକ୍ ଅଛୁ ବୋଲି କହିଥିଲେ। ତେବେ ପ୍ରକୃତରେ କିଏ ଏହି ଟଙ୍କାକୁ ନେଉଛି, କିଏ ଠିକ୍ କିଏ ଭୁଲ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ମହିଳାଙ୍କୁ ଠକାମିର ଶିକାର ହେଉଛନ୍ତି ମହିଳାମାନେ ଏବଂ ଏତେ ବଡ଼ ଲୋଭନୀୟ।
ନାଁଟା କ'ଣ କୁହନ୍ତୁ?
ସଂଯୁକ୍ତା ରାଉତ, ଭାପୁର।
ଆଚ୍ଛା, ଏଇ ଯେଉଁ ଏସ୍ ଏସ୍ ମାର୍ଟ ଗୋଟେ କରାହେଇଥିଲା ଏବଂ ମହିଳାମାନଙ୍କଠୁ 250 ଟଙ୍କା ଲେଖେ ନିଆହେଉଥିଲା, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦିଆହେଇ ଯୋଜନା କରାହେଉଥିଲା, ତାଙ୍କୁ ଖାଦ୍ୟ ସାମଗ୍ରୀ ଦିଆହେବ, ଇନ୍ସୁରାନ୍ସ କରାହେବ। କ'ଣ ଆକ୍ଚୁଆଲି ପ୍ରକୃତ ଘଟଣା? କିଏ ନେଇଥିଲେ ପଇସା, କ'ଣ କେତେ ଟଙ୍କା ଆପଣ କ'ଣ ପାଇଛନ୍ତି ସେଥିରୁ ଲାଭ?
ନିହାରିକା ମ୍ୟାଡ଼ାମ୍ ନେଇଥିଲେ। ସେ ତ 250 ଲେଖେ ନେଲେ, କହିଲେ ଜିନିଷ ଦେବା ପାଇଁ, ଜିନିଷ ଦେବାର ନାହିଁ କହିଲେ, ଯାହା ହାତ ଗୋଡ଼ ଭାଙ୍ଗିଗଲେ ପରିବାର ଫ୍ରି ଜିନିଷ ଖାଇପାରିବେ, କିଛି ନାହିଁ। ସେ ତ ଟୋଟାଲ୍ ଦୋକାନ ଖୋଲୁନାହାନ୍ତି। ଏଠୁ ମୃତ୍ୟୁ ହେଇଗଲେ 20,000 ଟଙ୍କା କହୁଥିଲେ ଇନ୍ସୁରାନ୍ସ ଦେବେ ବୋଲିକା, ଆଜି ପର୍ଯ୍ୟନ୍ତ ଦୋକାନ ଖୋଲୁନାହାନ୍ତି, ଆଉ ସେ ଇନ୍ସୁରାନ୍ସ ଦେବେ କ'ଣ, ଆଉ ମାଗଣାରେ ସଉଦା ଦେବେ କ'ଣ?
ତେବେ ଏବେ ତାଙ୍କୁ ଆପଣ ପଚାରିଥିଲେ ଏ ବିଷୟରେ, କ'ଣ କହୁଥିଲେ ସେ?
ସେ ତ କହିଲେ ଖୋଲାଯିବ, ଜ୍ଞାନ ତରତର ହେଉଛ ଆଉ।
ଆଚ୍ଛା, ଆପଣଙ୍କୁ କିଛି ପଇସା ନେଲା ପରେ ଡକୁମେଣ୍ଟ କିଛି ଦେଇଛନ୍ତି?
ନାଇଁ, ଆଜି ଯାଏ କିଛି ଦେଇନାହାନ୍ତି।
ମାଗିଲେନି ଡକୁମେଣ୍ଟ?
ସେ ତ କହିଲେ ବହି ଖୋଲା, ବହି ତମକୁ ଦିଆହବ, ବହି ଆସିଲେ। ଆଉ 3 ଜଣଙ୍କୁ ଆମର ଏଠି ବହି ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି ସେ କାର୍ଡ଼ ବହି।
ଆଚ୍ଛା, ପଇସା ଆପଣଙ୍କର ଯେଉଁ 250 ନେଇଥିଲେ ତା ବଦଳରେ କିଛି ଦେଇଛନ୍ତି, ଲେଖାଲେଖି ନେଇଛନ୍ତି?
ନାଇଁ, କିଛି ନେଇନାହାନ୍ତି।
ଆଚ୍ଛା, ଆଉ କିଏ କିଏ ଏଥିରେ ତାଙ୍କ ଉପରେ ଅଧିକାରୀ କିଏ ଆସିଥିଲେ ଦେଖା ହେବାକୁ, କ'ଣ କିଛି?
ନାଇଁ, କେହି ଆସିନାହାନ୍ତି।
ମିଟିଂ ଫିଟିଂ କିଛି?
ନାଇଁ, କିଛି ମିଟିଂ ନାହିଁ। ସେ ଘରେ ଘରେ ପଶିକି ତ ଇଏ ଦେଲେ, ଆଉ ମିଟିଂ କ'ଣ କରିବେ?